ତ ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆସୁଛି, ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢ଼ିଛି। ପୁଣି ଥରେ ଖବର ଆସୁଛି ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱରରେ ପୁଣି 3 ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ଆସି ପହଞ୍ଚୁଛି ଏବଂ ଚିନ୍ତା ନିଶ୍ଚିତ ଭାବରେ ରହୁଛି ଯେ ବାଲେଶ୍ୱରକୁ ନେଇକରି, ଖାସ କରି ଯେତେବେଳେ ଲଗାତାର ଭାବରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଏହି 3 ଜିଲ୍ଲାକୁ କିଛି ଦିନ ପୂର୍ବରୁ ଆପଣଙ୍କର ମନେ ବି ଥିବ, କିଛି ଦିନ ପୂର୍ବରୁ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଥିଲା। ତାପରେ ପରେ ସ୍ଥିତି ମଧ୍ୟ ଆହୁରି ଚିନ୍ତାଜନକ ରହୁଛି ସେସବୁ ଜିଲ୍ଲାରୁ ଏବଂ ଏହି 3 ଜିଲ୍ଲାରେ ଚିନ୍ତା ବଢ଼ାଉଛି ଏବଂ ବାଲେଶ୍ୱରରେ ବର୍ତ୍ତମାନ 3 ପଜିଟିଭ୍ ଖବର ସାମ୍ନାକୁ ଆସୁଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଫେରୁଥିବା ଲୋକଙ୍କ ମଧ୍ୟରେ ଯାହା କୁହାଯାଉଛି ଯେ 50 ଜଣଙ୍କ ନିକଟରେ କରୋନା ଚିହ୍ନଟ ହୋଇଛି। ତେଣୁ ପଶ୍ଚିମବଙ୍ଗରୁ ଫେରୁଥିବା ଲୋକଙ୍କର ଯତ୍ନ ନେବା ଲାଗି ଆଜି ରାଜ୍ୟବାସୀଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟା ଭିତରେ ଅନ୍ୟ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଉତ୍ତର ଓଡ଼ିଶାର ପ୍ରମୁଖ ଜିଲ୍ଲା ଯେଉଁ 3 ଜିଲ୍ଲା ରହିଛି, ଯାଜପୁର ହେଉ, ଭଦ୍ରକ ହେଉ, ବାଲେଶ୍ୱର ହେଉ, ଏହାକୁ ନେଇକି ଚିନ୍ତା ନିଶ୍ଚିତ ଭାବରେ ରହିଛି ଏବଂ ତାହା ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଏହି 3 ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି। ଖବରର ଆଗକୁ ବଢ଼ାଇବା ଏବଂ ଆମ ପ୍ରତିନିଧି, ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ହରିହର, ପୁଣି ଥରେ 3 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯଦିଓ କୁହାଯାଉଛି ଯେ ଚିନ୍ତା କରିବାର ନାହିଁ, କିନ୍ତୁ ଇଏ ନିଶ୍ଚିତ ଭାବରେ ସ୍ଥିତିକୁ ଟିକେ ଚିନ୍ତାଜନକ ବୋଲି ଦର୍ଶାଉଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ ଆଉ 3 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସଂଖ୍ୟା ବର୍ତ୍ତମାନ ପଜିଟିଭ ସଂଖ୍ୟା 125ରେ ପହଞ୍ଚିଲା। ଆକ୍ଟିଭ କେସ୍ 85, କ୍ୟୁର ହୋଇଛନ୍ତି 39 ଏବଂ ଡେଥ୍ ଜଣଙ୍କର। ଯୋଉ 3 ଜଣ ବର୍ତ୍ତମାନ ପଜିଟିଭ ହେଇଛନ୍ତି, 3 ଜଣ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡୁଛି, ଯାହା ମାନଚିତ୍ର ବା ମ୍ୟାପ୍ ଯାହା ଦର୍ଶାଉଛି। ପୂର୍ବରୁ 16 ଜଣ ପଜିଟିଭ ଥିଲେ ବାଲେଶ୍ୱରରେ, ବର୍ତ୍ତମାନ ଆଉ 3 ଜଣ ବାଲେଶ୍ୱରରୁ ପଜିଟିଭ ହେଇଛନ୍ତି। ତ ବର୍ତ୍ତମାନ ବାଲେଶ୍ୱରର ସଂଖ୍ୟା 19ରେ ପହଞ୍ଚିଲା ଏବଂ 19ରେ ବାଲେଶ୍ୱର ସଂଖ୍ୟା ପହଞ୍ଚିଲା। ବର୍ତ୍ତମାନ ଦେଖିବା କଥା ଏଇ ଯୋଉ 3 ଜଣ ପଜିଟିଭ ହେଇଛନ୍ତି, ଏ 3 ଜଣଙ୍କର କଣ ଲିଙ୍କ ରହୁଛି? କାରଣ ଆପଣ ଜାଣିଥିବେ ବାଲେଶ୍ୱରରେ ପୂର୍ବରୁ ଯୋଉ 16 ଜଣ ପଜିଟିଭ ହେଇଥିଲେ, ସେ 16 ଜଣଙ୍କ ଭିତରୁ ପାଖାପାଖି 13 ଜଣ ହଉଛନ୍ତି 61 ନମ୍ବର କେସ୍ କଣ୍ଟାକ୍ଟରେ ହେଇଥିଲେ, 12 ଜଣ ତାଙ୍କ କଣ୍ଟାକ୍ଟରେ ହେଇଥିଲେ ଏବଂ ସେ ନିଜେ ଜଣେ 13 ଜଣ ହେଇଥିଲେ। ବର୍ତ୍ତମାନ ଆଉ 3 ଜଣ, ଜଣଙ୍କର ଯୋଉ ଦିଲ୍ଲୀ ଲିଙ୍କ ଥିଲା, ଆଉ ଜଣଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଥିଲା, ତ ଏମିତି ଭାବରେ ଥିଲା। ବର୍ତ୍ତମାନ ଯୋଉ 3 ଜଣ ପଜିଟିଭ ଆସିଛନ୍ତି, ସେଇଠୁ ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଅଛି ନା ଯୋଉ କଣ୍ଟେନମେଣ୍ଟ ଏରିଆ ହେଇଛି ନୀଳିଆବାଗ, ବାଲେଶ୍ୱର ନୀଳିଆବାଗ ଯୋଉ ଅଞ୍ଚଳରୁ 13 ଜଣ ପଜିଟିଭ ହୋଇସାରିଛନ୍ତି, ସେଇଠୁ ଏଇ ପଜିଟିଭ ଆସିଛି, ତାହା ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ସ୍ୱାସ୍ଥ୍ୟ ବିଭାଗ କଣ ଟ୍ୱିଟ୍ କରି ଅବଗତ।
44, 61 ଏବଂ 63 ବର୍ଷୀୟ ପୁରୁଷ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଆମ ଚିଫ୍ ରିପୋର୍ଟର ଯେଉଁ ସୂଚନା ଦେଉଛନ୍ତି, ତା ଭିତରେ ମଧ୍ୟ ଆହୁରି ବଡ଼ ଖବର ଆସି ପହଞ୍ଚୁଛି ଯେ ବାଲେଶ୍ୱରରୁ ଯେଉଁ 3 ଜଣ ଆକ୍ରାନ୍ତ ହୋଇଛନ୍ତି ହରିହର, 44, 61 ଏବଂ 63 ବର୍ଷୀୟ ଏହି 3 ଜଣ ପୁରୁଷ ଚିହ୍ନଟ ହୋଇଛନ୍ତି। ଏ ସମସ୍ତ ବ୍ୟକ୍ତି କୋଲକାତା ଫେରନ୍ତା, ଅର୍ଥାତ୍ ପଶ୍ଚିମବଙ୍ଗ ଲିଙ୍କ ପୁଣି ଥରେ ଚିନ୍ତାକୁ ବଢ଼ାଉଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପୂର୍ବରୁ ଯୋଉମାନେ ପଜିଟିଭ ହେଇଥିଲେ ବାଲେଶ୍ୱର ଜିଲ୍ଲାରୁ ମାତ୍ର ଜଣଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଥିଲା, 16 ଜଣଙ୍କ ଭିତରୁ ଜଣଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଥିଲା ଏବଂ ବର୍ତ୍ତମାନ ଏ 3 ଜଣ ଯୋଉ ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି ତାଙ୍କର ମଧ୍ୟ ୱେଷ୍ଟବେଙ୍ଗଲ ଲିଙ୍କ ଆସିଲା। ଅର୍ଥାତ୍ ବର୍ତ୍ତମାନ ବାଲେଶ୍ୱରରେ 19 ଜଣଙ୍କ ଭିତରୁ 4 ଜଣ ୱେଷ୍ଟବେଙ୍ଗଲ ଲିଙ୍କ। ଏବଂ ଆପଣ ଜାଣିଥିବେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯେତେବେଳେ ଭିଡିଓ ବାର୍ତ୍ତା ଦେଇଛନ୍ତି, ସେ ବି କହିଛନ୍ତି ଯେ 50 ଜଣ ୱେଷ୍ଟବେଙ୍ଗଲରୁ ବର୍ତ୍ତମାନ ଲିଙ୍କରେ ପଜିଟିଭ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ଭିଡିଓ ବାର୍ତ୍ତା ଦେଇଥିଲେ, ଠିକ ସେଭଳି ଭାବରେ ଯେତେବେଳେ ଶାଲିନୀ ପଣ୍ଡିତ ମଧ୍ୟ ପ୍ରେସ କନଫରେନ୍ସ କଲା ବେଳକୁ, ଏନ୍ଏଚଏମ ର ଏମଡି ଅଛନ୍ତି, ସେ ମଧ୍ୟ ସିଧାସଳଖ ଭାବେ କହିଥିଲେ ଯେ ଗତ ଯୋଉ 10 ଦିନ ଭିତରେ 60ଟି ପଜିଟିଭ କେସ୍ ଆସିଛି, ସେଥିରୁ 38 ଜଣ ହଉଛନ୍ତି ୱେଷ୍ଟବେଙ୍ଗଲର। ତ ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲ ବର୍ତ୍ତମାନ ଚିନ୍ତା ବଢଉଛି ଏବଂ ସାରା ରାଜ୍ୟକୁ ଆପଣ ଦେଖିବେ ବିଏସଏନଏଲ ର ଯୋଉ ତଥ୍ୟ ଆଧାରରେ ଯଦି ଦେଖିବେ, ସାରା ରାଜ୍ୟକୁ 2900 ଜଣ ୱେଷ୍ଟବେଙ୍ଗଲରୁ ଆସିଛନ୍ତି 30ଟି ଜିଲ୍ଲାକୁ। ତ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଫେରନ୍ତା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ଏବଂ ସେମାନେ ବେଶୀ ପଜିଟିଭ ଆସୁଛନ୍ତି। ଆଜି ଯେ ଝାରସୁଗୁଡ଼ାରୁ ଆସିଲେ, ଯେ ଦେବଗଡ଼ରୁ ଆସିଲେ, ଆପଣ ଜାଣିଥିବେ ସେମାନେ ମଧ୍ୟ ତାଙ୍କର ମଧ୍ୟ ଲିଙ୍କ, ଏବଂ ଯିଏ କେନ୍ଦୁଝର ମଧ୍ୟରୁ ଆସିଲେ ସେ ତାଙ୍କର ମଧ୍ୟ ୱେଷ୍ଟବେଙ୍ଗଲ ଲିଙ୍କ ରହୁଛି। ବର୍ତ୍ତମାନ ଯୋଉ 3 ଜଣ ଆସିଛନ୍ତି ତାଙ୍କର ମଧ୍ୟ ୱେଷ୍ଟବେଙ୍ଗଲ ଲିଙ୍କ ରହୁଛି। ତ ବର୍ତ୍ତମାନ ଯୋଉ 6 ଜଣଙ୍କର ଆସିଛି, ଏ 6 ଜଣ ଯାକ ୱେଷ୍ଟବେଙ୍ଗଲ ଲିଙ୍କ ରହୁଛି। ତ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଯୋଉମାନେ ଫେରିଛନ୍ତି ସେମାନେ ଅଧିକ ପଜିଟିଭ ହଉଛନ୍ତି ରାଜ୍ୟରେ। ବର୍ତ୍ତମାନ ସେଥିପାଇଁ ରାଜ୍ୟ ସରକାର ବାରମ୍ବାର କହିଛନ୍ତି ଯେ ଯୋଉମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ସେମାନେ ନିଜ ଆଡୁ ଆସିକି ରେଜିଷ୍ଟର କରନ୍ତୁ ଏବଂ ତାଙ୍କର ଟେଷ୍ଟିଂ କରାଯିବ। ରାଜ୍ୟ ସରକାର ଏକଥା ମଧ୍ୟ କହୁଛନ୍ତି ବାରମ୍ବାର। ତ ବର୍ତ୍ତମାନ ଯୋଉ ସଂଖ୍ୟା ବଢିଲା, ଏହା ନିଶ୍ଚିତ ଭାବରେ ଯୋଉ ଗୋଟେ ଚିନ୍ତାର ବିଷୟ ଯେ ସଂଖ୍ୟା ଧୀରେ ଧୀରେ ବଢି ବଢି ଯାଉଛି ଏବଂ ୱେଷ୍ଟବେଙ୍ଗଲ ଲିଙ୍କ ବେଶୀ ବଢୁଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ବୋଲିକି କୁହାଯିବ। ଏବଂ ଆଜି ଭୁବନେଶ୍ୱର ବି ସକାଳୁ ଜଣଙ୍କର ପଜିଟିଭ ଆସିଥିଲା। ତ ସଂଖ୍ୟା ଧୀରେ ଧୀରେ ବଢି ବଢି ଯାଉଛି ଗୋଟେ ପଟେ। ଅନ୍ୟପଟେ ଯଦିଓ ରାଜ୍ୟ ସରକାର ଆଜି ଯେତେବେଳେ ପ୍ରେସମିଟ୍ କରିଥିଲେ, ଅନେକ କିଛି ଆଶ୍ୱାସନା ଦଉଛନ୍ତି ଯେ 2400 ବର୍ତ୍ତମାନ ଟେଷ୍ଟ ହଉଛି, ସେଥିପାଇଁ ଟେଷ୍ଟ ଯେହେତୁ ହଉଛି ପଜିଟିଭ ଅଧିକ ମିଳୁଛନ୍ତି, ଅଧିକ ଧରା ପଡୁଛନ୍ତି। କିନ୍ତୁ ଯୋଉମାନେ ରିସ୍କ କ୍ୟାଟାଗୋରୀରେ ଅଛନ୍ତି, ଯୋଉ ଚାରିଟା କ୍ୟାଟାଗୋରୀ ଅଛି, ସେମାନଙ୍କୁ ଟେଷ୍ଟ କରାଯାଉଛି। ଥଣ୍ଡା କାଶ ଯୋଉମାନଙ୍କର ହଉଛି ସେମାନଙ୍କୁ ଟେଷ୍ଟ କରାଯାଉଛି। ଯୋଉମାନେ ପଜିଟିଭ ଅଛନ୍ତି ତାଙ୍କର ଯୋଉମାନେ କଣ୍ଟାକ୍ଟରେ ଆସୁଛନ୍ତି ତାଙ୍କୁ ଟେଷ୍ଟ କରାଯାଉଛି। ଯୋଉମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି, ୱେଷ୍ଟବେଙ୍ଗଲ ଫେରନ୍ତା ହୁଅନ୍ତୁ, ଦିଲ୍ଲୀ ଫେରନ୍ତା ହୁଅନ୍ତୁ ବା ଫରେନ୍ କଣ୍ଟ୍ରିରୁ ଫେରନ୍ତା ହୁଅନ୍ତୁ, ତାଙ୍କର ଟେଷ୍ଟ କରାଯାଉଛି ଏବଂ ସ୍ୱାସ୍ଥ୍ୟ କର୍ମୀ ମାନଙ୍କର ଟେଷ୍ଟ କରାଯାଉଛି। ତ ଏଇ ଚାରିଟା କ୍ୟାଟାଗୋରୀଙ୍କର ବର୍ତ୍ତମାନ ଟେଷ୍ଟ ଚାଲିଛି ରାଜ୍ୟରେ। ଏବଂ ଦେଖିବେ ଅଧିକାଂଶ ଯେହେତୁ ୱେଷ୍ଟବେଙ୍ଗଲ ଲିଙ୍କ ଆସୁଛି, ବର୍ତ୍ତମାନ ସେ ୱେଷ୍ଟବେଙ୍ଗଲରୁ ଯୋଉମାନେ ଫେରିଛନ୍ତି, ସେମାନେ ଯୋଉ ବାଲେଶ୍ୱର ଏବେ ଯୋଉମାନଙ୍କର ଆସିଲା, ସେମାନେ କେବେ ଫେରିଥିଲେ, ହୋମ କ୍ୱାରେଣ୍ଟାଇନରେ ଥିଲେ ନା ନାହିଁ, ଯଦି ହୋମ କ୍ୱାରେଣ୍ଟାଇନରେ ଥିଲେ ସେମାନେ ହୋମ କ୍ୱାରେଣ୍ଟାଇନ ଯୋଉ ନିୟମ ଅଛି ତାକୁ ମାନିଥିଲେ ନା ନାହିଁ, ତାହା ବର୍ତ୍ତମାନ ଦେଖିବା କଥା। କାରଣ ବିଭିନ୍ନ ସ୍ଥାନରେ
ଯାହା ଦର୍ଶାଯାଉଛି, ଆମେ ଟିଭି ସ୍କ୍ରିନରେ ମଧ୍ୟ ଇଏ ବ୍ରେକିଂ ନ୍ୟୁଜ୍ ଦେଖୁଛୁ ହରିହର, ଯେ ସମସ୍ତେ କୋଲକାତା ଫେରନ୍ତା, ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ଯଦିଓ ସେମାନଙ୍କ ଦେହରେ ଲକ୍ଷଣ ପ୍ରକାଶ ପାଉନଥିଲା, କିନ୍ତୁ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ କଣ୍ଟାକ୍ଟ ଟ୍ରେସିଂ ଏବଂ ଫଲୋଅପ୍ ଆକ୍ସନ୍ ମଧ୍ୟ ହେଉଛି। ଏ ବାବଦରେ ଯାହା ଟ୍ୱିଟ୍ରୁ ସୂଚନା ମିଳୁଛି ବା ଯାହା ବ୍ରେକିଂ ନ୍ୟୁଜ୍ ଆମେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛୁ।
ନିଶ୍ଚିତ ଭାବରେ ଭବାନୀ, ଯୋଉମାନେ ଆସିଛନ୍ତି ସେମାନେ କ୍ୱାରେଣ୍ଟାଇନରେ ଥିଲେ। କିନ୍ତୁ ଆପଣ ଦେଖିବେ ପୂର୍ବରୁ ଯାଜପୁର, ଭଦ୍ରକରୁ ଯୋଉ କେସ୍ ମାନେ ଆସିଛି, ୱେଷ୍ଟବେଙ୍ଗଲରୁ ଯୋଉମାନେ ଫେରିଛନ୍ତି, ସେମାନେ କ୍ୱାରେଣ୍ଟାଇନରେ ଥିଲେ ମଧ୍ୟ, ହୋମ କ୍ୱାରେଣ୍ଟାଇନରେ ଥିଲେ ମଧ୍ୟ ସେମାନେ ବାହାରେ ବୁଲିଛନ୍ତି, ତାସ ଖେଳିଛନ୍ତି, ବୁଲିଛନ୍ତି। ଏମିତି କିଛି କେସ୍ ଅଛି ଯୋଉଥିରେ କି ସେମାନେ ସରକାରୀ କ୍ୱାରେଣ୍ଟାଇନରେ ଥାଇ ମଧ୍ୟ 2 ଦିନ ରହିଲା ପରେ ପୁଣି ଘରକୁ ପଳେଇ ଆସିଛନ୍ତି, ଘରେ ଆସିକି 2 ଦିନ ରହିଛନ୍ତି। ତ ଏମିତି ମଧ୍ୟ ଅନେକ କିଛି ନଜିର ରହିଛି। ତ ବର୍ତ୍ତମାନ ଯୋଉମାନେ କ୍ୱାରେଣ୍ଟାଇନରେ ଥିଲେ, ସେ ସରକାରୀ କ୍ୱାରେଣ୍ଟାଇନରେ ଥାନ୍ତୁ ବା ହୋମ କ୍ୱାରେଣ୍ଟାଇନରେ ଥାନ୍ତୁ, ସେମାନେ କେତେ କ୍ୱାରେଣ୍ଟାଇନ ନିୟମକୁ ମାନୁଛନ୍ତି? କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ ରୋଗ ସଂକ୍ରମଣ ବ୍ୟାପୁଛି, ସେଥିରେ ଆପଣ ଦେଖିବେ ଯେ ଯଦି ଆପଣ ସଚେତନ ହେବାକୁ ଆପଣଙ୍କୁ ପଡିବ, ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ, ଆପଣଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡିବ, ଆପଣଙ୍କୁ ମାସ୍କ ପିନ୍ଧିବାକୁ ପଡିବ। ଏସବୁ ଯୋଉ ନିୟମ ମାନେ ରାଜ୍ୟ ସରକାର କରିଛନ୍ତି, କେନ୍ଦ୍ର ସରକାର କରିଛନ୍ତି, ଏହାକୁ ହିଁ ମାନିବାକୁ ପଡିବ। କାରଣ ସଂଖ୍ୟା ବଢି ବଢି ଯାଉଛି। ଯଦିଓ ଆଜି ପ୍ରେସମିଟରେ ଶାଲିନୀ ପଣ୍ଡିତ ଏକଥା ମଧ୍ୟ କହିଛନ୍ତି ଯେ ଓଡିଶା ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ତଳେ ଅଛି, ମାନେ ପଜିଟିଭ ଯୋଉ ପରସେଣ୍ଟେଜ, ପଜିଟିଭିଟି ରେଟ୍ 0.4 ଅଛି। ଯେତେ ଟେଷ୍ଟ ହଉଛି ତାର 0.4 ପଜିଟିଭ ରେଟ୍ ଆମେ ପାଉଛୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଂଖ୍ୟା ଦିନୁ ଦିନକୁ ବଢୁଛି ଏବଂ ଲାଷ୍ଟ 10 ଦିନ ହବ ଅଧିକ ସଂଖ୍ୟା ବଢିଛି ଏବଂ ସେଇ ସଂଖ୍ୟା ଯୋଉ ବଢିଛି ତା ୱେଷ୍ଟବେଙ୍ଗଲ ଲିଙ୍କ ଅଧିକ ରହୁଛି। ତ ଅର୍ଥାତ୍ ପଶ୍ଚିମବଙ୍ଗରୁ ଯୋଉମାନେ ଓଡିଶାକୁ ଆସିଛନ୍ତି ସେମାନଙ୍କୁ ଅଧିକ ପଜିଟିଭ ପାଉଛନ୍ତି।
ଯଦିଓ ସରକାର ଏକଥା, ହରିହର, ଏକଥା କହୁଛନ୍ତି ଯେ ଯଦି ପଜିଟିଭ ଅଧିକ ବାହାରୁଛି ସେଥିପାଇଁ ଆପଣ ଭୟଭୀତ ହୁଅନ୍ତୁ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସେଇଥିପାଇଁ ତ ସେ ଶାଲିନୀ ପଣ୍ଡିତ ସେ କଥା କହିଛନ୍ତି, ଯୋଉମାନେ ପଜିଟିଭ ଯଦି ହେଲା ଧରା ପଡିଲେ ତାହେଲେ ସୁରକ୍ଷିତ ବୋଲି କୁହାଯିବ। କାରଣ ପଜିଟିଭ ଧରା ପଡିଲେ ଟେଷ୍ଟିଂ ଠିକ ସେ ହଉଛି ଏବଂ ଠିକ ଜାଗାରେ ଟେଷ୍ଟିଂ ହଉଛି, ଠିକ ଲୋକଙ୍କୁ ଟେଷ୍ଟିଂ କରାଯାଉଛି ଏବଂ ବୋଲିକି ସେ ତାଙ୍କର ମତ ଦେଇଛନ୍ତି। କିନ୍ତୁ ଅନ୍ୟ ଅଧିକ ମାତ୍ରାରେ ମାନେ ଓଡିଶାରେ ମଧ୍ୟ କୋଭିଡ ନିଶ୍ଚିତ ଭାବରେ ଅଧିକ ପଜିଟିଭ ଆସୁଛନ୍ତି, କିନ୍ତୁ ଅନ୍ୟ ରାଜ୍ୟ ଅପେକ୍ଷାରେ ଯେମିତି ସଂକ୍ରମଣ ବେଶୀ ବଢିଛି, ଓଡିଶାରେ ସେମିତି ସଂକ୍ରମଣ ହେଇନି ଏକଥା କହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଂଖ୍ୟା ବଢି ବଢି ଯାଉଛି, 125ରେ ସଂଖ୍ୟା ପହଞ୍ଚିଲାଣି। ଯେତେବେଳେ ଆପଣ ମାର୍ଚ୍ଚ 15ରେ ଫାଷ୍ଟ ପଜିଟିଭ ଆସିଥିଲା ଏବଂ ଏପ୍ରିଲ 18 ବେଳକୁ ମାତ୍ର 60 ଜଣ 61 ଜଣ ପଜିଟିଭ ହେଇଥିଲେ ଏବଂ ଏପ୍ରିଲ 18ରୁ ବର୍ତ୍ତମାନ ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ସଂଖ୍ୟା ବଢି ବଢି ଯାଉଛି। ଏତେ ସଂଖ୍ୟା ଯେହେତୁ ବଢୁଛି, ଆଗକୁ ମଧ୍ୟ ସ୍ଥିତି କଣ ହବ ତାକୁ ନେଇକି ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି। ସଂଖ୍ୟା ବଢୁଥିବାରୁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି ସତ, ଅନେକ ଟେଷ୍ଟିଂ ଫେସିଲିଟି
ଯଦିଓ ଟେଷ୍ଟିଂ ହାର ବଢୁଛି ଗତ 4 ସପ୍ତାହ ଧରି, ସେଇଥିପାଇଁ ଶାଲିନୀ ପଣ୍ଡିତ ମଧ୍ୟ ସେ କଥା କହୁଛନ୍ତି ଯେ ପଜିଟିଭ ବାହାର କରିବା ଯେହେତୁ ଆମର ମୂଳ ଲକ୍ଷ୍ୟ, ଅଧିକ ପଜିଟିଭ ବାହାରିଲେ ଭୟଭୀତ ହେବାର କୌଣସି କାରଣ ନାହିଁ। ଏ ବାବଦରେ ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ଅପଡେଟ୍ ଦେଉଥିଲେ ବା ଅଧିକ ସୂଚନା ଦେଉଥିଲେ। ଶାନ୍ତିଭୂଷଣ ଆମ ଚିଫ୍ ରିପୋର୍ଟର ପୁଣି ଥରେ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଶାନ୍ତିଭୂଷଣ, 3 ପଜିଟିଭ ଚିହ୍ନଟ ହେଉଛନ୍ତି, ତା ମଧ୍ୟ ବାଲେଶ୍ୱରର, ତା ସତ୍ତ୍ୱେ ରାଜ୍ୟ ସରକାର ମଧ୍ୟ ଏକଥା କହୁଛନ୍ତି ଯେ ପଜିଟିଭ ବାହାର କରିବା ହେଉଛି ମୂଳ ଲକ୍ଷ୍ୟ, ଦ୍ରୁତ ଗତିରେ ଟେଷ୍ଟିଂ ହାର ବଢ଼ୁଛି, ଅଧିକ ପଜିଟିଭ ବାହାରିଲେ ଆପଣ ଭୟ କରନ୍ତୁ ନାହିଁ।
ହଁ, ନିଶ୍ଚିତ ଭାବରେ ସରକାରଙ୍କ ଲକ୍ଷ୍ୟ ହେଉଛି ଯେତିକି ଟେଷ୍ଟ ହଉଥିଲା, କରୋନା ଟେଷ୍ଟ ହଉଥିଲା, ତାର 3 ଗୁଣ ଟେଷ୍ଟ କରିବେ। ଅର୍ଥାତ୍ ଯେତେ ଅଧିକ ଟେଷ୍ଟ ହବ ସେହି ଅନୁସାରେ ପଜିଟିଭ ସଂଖ୍ୟା ଆସିଲା ପରେ ସେଇ ଅନୁସାରେ ନିରାକରଣ ମଧ୍ୟ କରାଯାଇ ପାରିବ ଏବଂ ସେଇ ଯେମିତି ନ ବ୍ୟାପିବ ସେଇ କମ୍ୟୁନିଟି। ବର୍ତ୍ତମାନ ଯେହେତୁ ଗାଁ ମୁହାଁ ହୋଇଛି କରୋନା, ବିଶେଷ କରି ଆପଣ ଦେଖିବେ କରୋନା ଆଉ ତିନୋଟି ଅଧିକା ଜିଲ୍ଲାରେ ଆଜି ପାଦ ରଖିଛି ଏବଂ ତାର କାୟା ବିସ୍ତାର କରି ଚାଲିଛି ଓଡ଼ିଶାରେ। ବିଶେଷ କରି ଏଇ ଯୋଉ ତିନି ଜିଲ୍ଲା ଯୋଉଠି ପଶ୍ଚିମବଙ୍ଗ ଫେରନ୍ତାଙ୍କର ଅଧିକ ସଂକ୍ରମିତଙ୍କ ତଥ୍ୟ ପଦାକୁ ଆସିଥିଲା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ, ଏବଂ ସେ ତିନି ଜିଲ୍ଲା ବର୍ତ୍ତମାନ ଚିନ୍ତାର କାରଣ ହେଇଛି ଏବଂ ସରକାରଙ୍କ ପାଇଁ ଯୋଉ ଯେହେତୁ ବର୍ତ୍ତମାନ ସେ ତିନି ଜିଲ୍ଲାରେ 19 19 19 ଅଛି ସଂଖ୍ୟା। ଯଦି ଆପଣ ଦେଖିବେ, ତିନି ଜିଲ୍ଲାରେ 19 19 ଅଛି ଏବଂ ଯୋଉ ନୂଆ ତିନୋଟି ପଜିଟିଭ ବାହାରିଛନ୍ତି କିଛି ସମୟ ପୂର୍ବରୁ, ସେ 44 ବର୍ଷର ପୁରୁଷ ଜଣେ, 61 ବର୍ଷର ଜଣେ ଏବଂ 63 ବର୍ଷର ଜଣେ, ଏବଂ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦିଓ ବର୍ତ୍ତମାନ ସୁଦ୍ଧା ପୁରା ଆସିନାହିଁ, କିନ୍ତୁ କୋଲକାତାରୁ ଫେରନ୍ତା ବୋଲି ଏତିକି କୁହାଯାଇଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ ରଖାଯାଇଛି।
ତ ଅର୍ଥାତ୍ କୋଉଠି ନା କୋଉଠି ପଶ୍ଚିମବଙ୍ଗ ଲିଙ୍କ ବା ପଶ୍ଚିମବଙ୍ଗ ଫେରନ୍ତାକୁ ନେଇକରି ଚିନ୍ତା ନିଶ୍ଚିତ ଭାବରେ ରହୁଛି। ଯଦିଓ ସରକାର ବାର ବାର କହୁଛନ୍ତି ଯେ ସଂଖ୍ୟା ବଢ଼ିଲେ ଆପଣ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ପଶ୍ଚିମବଙ୍ଗ ଲିଙ୍କ ଚିନ୍ତାକୁ ନିଶ୍ଚିତ ଭାବରେ ବଢ଼ାଉଛି।
ହଁ, ନିଶ୍ଚିତ ଭାବରେ। ଆଜି ମଧ୍ୟ ଆପଣ ଶୁଣିଥିବେ, ସେ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯୋଉମାନେ ଯେତେ ଆକ୍ରାନ୍ତ ହୋଇଛନ୍ତି ଗତ 10 ଦିନ ତଥ୍ୟ ଯଦି ଆପଣ ଦେଖିବେ, ଗତ 10 ଦିନ ଭିତରେ 60 ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 38 ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଏକଥା ଆଜି ଶାଲିନୀ ପଣ୍ଡିତ କହିଥିଲେ ଏବଂ ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ଆମ ପାଇଁ ତୃତୀୟ ଆହ୍ୱାନ ହଉଛି, ପ୍ରଥମ ଦୁଇଟି ଆହ୍ୱାନ ସରିଛି, ତୃତୀୟ ଆହ୍ୱାନ ହଉଛି ଯେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯତ୍ନ ନେବା। ଏବଂ ଯେତିକି ଆକ୍ରାନ୍ତ ହୋଇଛନ୍ତି ବର୍ତ୍ତମାନ ରାଜ୍ୟରେ 50 ପାଖାପାଖି ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ 50 ଫେରନ୍ତା ହେଉଛନ୍ତି, ସେମାନେ ପଶ୍ଚିମବଙ୍ଗ ଲିଙ୍କ ରହିଛି। ତେଣୁ ପ୍ରଥମରେ ପ୍ରକୃତ କିନ୍ତୁ ଡରିବାର କାରଣ ନାହିଁ ବୋଲି ସେ କହିଛନ୍ତି। ସାବଧାନ ରହିଲେ ବିପଦକୁ ଏଡେଇ ପାରିବା। କିନ୍ତୁ ପ୍ରଥମ ଚ୍ୟାଲେଞ୍ଜ ଯୋଉ ଥିଲା ଆମ ପାଇଁ କି, ଆମ ରାଜ୍ୟ ପାଇଁ କି, ଯୋଉମାନେ ବିଦେଶରୁ ଆସୁଥିଲେ ସେମାନଙ୍କ ପାଇଁ କି ସେମାନଙ୍କ ଯତ୍ନ ନେବା ଥିଲା ପ୍ରଥମ ଚ୍ୟାଲେଞ୍ଜ, ଯାହା ମୁଖ୍ୟମନ୍ତ୍ରୀଙ୍କ କହିବା କଥା। ଏବଂ ସେଇ ଅନୁସାରେ ସରକାର ମଧ୍ୟ ପ୍ରଥମ ଥର ପାଇଁ ରାଜ୍ୟ ଦେଶରେ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଥିଲେ, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ସେ ଚ୍ୟାଲେଞ୍ଜ ସରିଲା ପରେ ଦ୍ୱିତୀୟ ଚ୍ୟାଲେଞ୍ଜ ନିଜାମୁଦ୍ଦିନ ଫେରନ୍ତାଙ୍କ ପାଇଁ କି ନେଇକି ହେଲା। ଏବଂ ଯଦିଓ ସରକାର ସ୍ପଷ୍ଟ କରୁନାହାନ୍ତି ପ୍ରକୃତରେ ନିଜାମୁଦ୍ଦିନ ଫେରନ୍ତାଙ୍କର ସଂଖ୍ୟା କେତେ, କିନ୍ତୁ ୱେଷ୍ଟବେଙ୍ଗଲ ଫେରନ୍ତାଙ୍କ ସଂଖ୍ୟା ପାଖାପାଖି 50 ଯୋଉମାନେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଚିନ୍ତା ବଢେଇଛି ଏଇ ତିନି ଜିଲ୍ଲା, ଯାହା ମୁଁ କହୁଥିଲି ସଂଖ୍ୟା 19ରେ ପହଞ୍ଚିଛି ଏଇ ତିନି ଜିଲ୍ଲା, ପ୍ରତି ଜିଲ୍ଲାରେ 19 19 19। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ବଢେଇବା ସହ ଏ ତିନି ଜିଲ୍ଲା ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢେଇଛି। ଏବଂ ଯଦି ଜିଲ୍ଲା ୱାଇଜ ଆପଣ ତଥ୍ୟ ଉପରେ ନଜର ପକେଇବେ, ଆଉ ସବୁଠୁ ଉପରେ ରହିଛି ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ଯୋଉଠି ବର୍ତ୍ତମାନ ସୁଦ୍ଧା ବି ରହିଛନ୍ତି, ଆକ୍ଟିଭ ରହିଛନ୍ତି 19 ଜଣ। କିନ୍ତୁ ତା ପଛକୁ ପଛ ଯଦି ଆପଣ ଦେଖିବେ, ଯାଜପୁର 19, ଭଦ୍ରକ 19, ବାଲେଶ୍ୱର 19। ଏବଂ ଏଇ ତିନୋଟି ଜିଲ୍ଲା ଭିତରେ କେବଳ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେହି ସଂକ୍ରମିତ ଭଲ ହୋଇନାହାନ୍ତି। ଭଦ୍ରକ ଜିଲ୍ଲାରେ 19ରୁ 2 ଜଣ ଭଲ ହୋଇଛନ୍ତି ଏବଂ ଯାଜପୁରରେ 19ରୁ ଜଣେ ଭଲ ହୋଇଛନ୍ତି। କିନ୍ତୁ ଆଉ ଗୋଟେ ଚିନ୍ତା ବଢେଇଛି ଯେ ଯୋଉ ନୂଆ ଜିଲ୍ଲା ଦେବଗଡ଼, ଝାରସୁଗୁଡ଼ା କଥା କୁହନ୍ତୁ, କୋରାପୁଟରେ ମଧ୍ୟ ଗୋଟେ ଦିନ ପୂର୍ବରୁ କରୋନା ପାଦ ଥାପିଥିଲା ଏବଂ ବର୍ତ୍ତମାନ କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା ଏ ତିନି ଜିଲ୍ଲାରେ ମଧ୍ୟ ଗୋଟିଏ ଗୋଟିଏ ସଂକ୍ରମିତଙ୍କ ତଥ୍ୟ ପଦାକୁ ଆସିଛି। ଯଦିଓ ଚାରୋଟି ଜିଲ୍ଲା ବର୍ତ୍ତମାନ କରୋନା ମୁକ୍ତ ହୋଇପାରିଛି, ଯେମିତିକି ପୁରୀ, ଢେଙ୍କାନାଳ, କଟକ, କଳାହାଣ୍ଡି, ଏସବୁ କରୋନା ମୁକ୍ତ ହୋଇ ଗ୍ରୀନ ଜୋନକୁ ଆସିଯାଇଛି। ଯୋଉ ତିନୋଟି ଜୋନ୍ କଥା ଆଜି କହୁଥିଲେ ଯେ ରେଡ୍ ଜୋନ୍, ଗ୍ରୀନ ଜୋନ୍ ଏବଂ ଅରେଞ୍ଜ ଜୋନ୍। ଯଦିଓ ଭୁବନେଶ୍ୱରରେ ପାଖାପାଖି ଆପଣ ଦେଖିଛନ୍ତି 14 ତାରିଖରୁ କେହି ବାହାରି ନଥିଲେ, ଆଜି ପୁଣି 41 ନମ୍ବର ଯୋଉ ପେସେଣ୍ଟ ଥିଲେ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ବାବଦରେ ମଧ୍ୟ ଆଉ ଏକ ରୋଚକ ତଥ୍ୟ ମଧ୍ୟ ଆସିଛି, ଯାହା ଶାଳିନୀ ପଣ୍ଡିତ କହୁଥିଲେ, ଆପଣ ମଧ୍ୟ ଶୁଣିଥିବେ ଯେ ତାଙ୍କର ପ୍ରଥମ ଥର ଯେତେବେଳେ ପରୀକ୍ଷା ହୋଇଥିଲା ଏପ୍ରିଲ 9 ତାରିଖରେ, ସେତେବେଳେ ତାଙ୍କର ପଜିଟିଭ ବାହାରି ନଥିଲା। ସେ ତାଙ୍କର ସମ୍ପର୍କୀୟ ଥିଲେ 41 ନମ୍ବରଙ୍କର। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଆଉଥରେ ପରୀକ୍ଷା ହେଲା, ତାଙ୍କର କିଛି ଲକ୍ଷଣ ପ୍ରକାଶ ପାଇଲା ଏବଂ ତାଙ୍କ ପରୀକ୍ଷା ପରେ ପୁଣି ତାଙ୍କର ପଜିଟିଭ ଆସିଲା। ତ କୋଉଠି ନା କୋଉଠି ଏଇ ଚିନ୍ତା ବଢଉଛି ଯେ ଲକ୍ଷଣ ପ୍ରକାଶ ପାଉନାହିଁ। ଏବଂ ଆପଣ ଜାଣିଛନ୍ତି, ଏ ତଥ୍ୟ ମଧ୍ୟ ସରକାର ଆଜି କହିଛନ୍ତି ଯେ ଯେତିକି ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ଭିତରୁ ଯଦି ଦେଖିବେ ଯେ 82%ଙ୍କର ଲକ୍ଷଣ ନାହିଁ, ଅର୍ଥାତ୍ 18% ବା 18%ଙ୍କର ଲକ୍ଷଣ ଅଛି। ଏବଂ ଯୋଉ 83 ଜଣ ବର୍ତ୍ତମାନ ଅଛନ୍ତି ହସ୍ପିଟାଲରେ, ସେମାନଙ୍କ ଭିତରୁ ମାତ୍ର 6 ଜଣଙ୍କ ଲକ୍ଷଣ ଅଛି। ତ ଅର୍ଥାତ୍ କୁହାଯାଇପାରେ ଯେ କରୋନା ଯେତିକି ଯୋଉ ଜଣଙ୍କୁ ଆକ୍ରାନ୍ତ କରିଛି, ସେମାନେ ସାଂଘାତିକ ରୋଗୀ ନୁହନ୍ତି ବା ଗୁରୁତର ରୋଗୀ ନୁହନ୍ତି, ସେମାନଙ୍କ ଅଳ୍ପ କିଛି ଲକ୍ଷଣ ପ୍ରକାଶ ପାଉଛି ଏବଂ 6 ଜଣଙ୍କ ଭିତରେ ମାତ୍ର ଲକ୍ଷଣ ପ୍ରକାଶ ପାଇଛି ଯେଉଁମାନେ ହସ୍ପିଟାଲରେ ଅଛନ୍ତି।
କିନ୍ତୁ ଶାନ୍ତିଭୂଷଣ, ଉତ୍ତର ଓଡ଼ିଶାର ଏଇ ତିନି ଜିଲ୍ଲା ଯାଜପୁର ହଉ, ବାଲେଶ୍ୱର ହଉ ଏବଂ ଭଦ୍ରକ ହଉ, ପଶ୍ଚିମବଙ୍ଗ ଫେରନ୍ତା ହିଁ ଚିନ୍ତା ବଢ଼ାଉଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ ବାର ବାର କହୁଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ତା ସତ୍ତ୍ୱେ ଏକଥା ମଧ୍ୟ କହୁଛନ୍ତି ଯେ ଆଗାମୀ କିଛି ଦିନ ଆମ ପାଇଁ ଖୁବ୍ ଗୁରୁତ୍ୱ ରଖେ ବା ବହୁତ ଗୁରୁତ୍ୱପୂର୍ଣ୍ଣ।
ହଁ, ନିଶ୍ଚିତ ଭାବରେ ମୁଁ ସେଇ କଥା ହିଁ କହୁଥିଲି। ଯଦି ଆପଣ ଦେଖିବେ ଏଇ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ, ଏ ତିନି ଜିଲ୍ଲା ହିଁ ଚିନ୍ତା ବଢେଇଛି। ଏବଂ ଇଏ ପୁରା ମ୍ୟାପ୍ ଉପରେ ଯଦି ଆପଣ ନଜର ପକେଇବେ, ଏ ତିନି ଜିଲ୍ଲା ହିଁ ସବୁଠୁ ଅଧିକ କରୋନା ଆକ୍ରାନ୍ତ ବର୍ତ୍ତମାନ ବାହାରିଛନ୍ତି ଭୁବନେଶ୍ୱର ପରେ। ଭୁବନେଶ୍ୱର ପରେ ଏଇ ତିନି ଜିଲ୍ଲାରେ ମଧ୍ୟ ସବୁଠୁ ଅଧିକ 19 19 19 ରହିଛନ୍ତି। ତେଣୁ ଯେତିକି 10 ଦିନ ଭିତରେ ଯଦି ଆପଣ ତଥ୍ୟ ନଜର ପକେଇବେ, 10 ଦିନ ଭିତରେ ଯେତିକି କରୋନା ଆକ୍ରାନ୍ତ ହୋଇଛନ୍ତି ସେଥିରୁ 38 ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଏବଂ ତା ପୂର୍ବରୁ ଯୋଉ ଯଦି ପୁରା ଉପରେ ନଜର ପକେଇବେ, 125 ଭିତରୁ ବର୍ତ୍ତମାନ ସୁଦ୍ଧା ତାହେଲେ 50ରୁ ଅଧିକ ହେବ ସଂଖ୍ୟା, ଯାହା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ଏବଂ ଇଏ ମଧ୍ୟ ଆମ ପାଇଁ ଏକ ଚ୍ୟାଲେଞ୍ଜ। ୱେଷ୍ଟବେଙ୍ଗଲ ତାହେଲେ ତାଙ୍କ ଯତ୍ନ ନେବା ଆମ ପାଇଁ ତୃତୀୟ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ଯଦିଓ ଯୋଉମାନେ ଆସିବେ ବାହାର ରାଜ୍ୟରୁ ସିଏ ଆଉ ଏକ ଚ୍ୟାଲେଞ୍ଜ ହେବ ବା ଆଉ ଏକ ଆହ୍ୱାନ ହେବ। କିନ୍ତୁ କୁହାଯାଇପାରେ ଯେ ଆଗାମୀ କିଛି ଦିନ ଆମ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ରାଜସ୍ଥାନ, ବିଶେଷ କରି ୱେଷ୍ଟବେଙ୍ଗଲ ମଧ୍ୟ ଆହୁରି ବହୁତ ଲୋକ ରହିଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ କୁହାଯାଇ ନାହିଁ ଯେ ଏ ତିନି ଜିଲ୍ଲାରୁ କେତେ ଲୋକ ଆସିଛନ୍ତି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଏ ତିନି ଜିଲ୍ଲାରୁ ପାଖାପାଖି 3000 ଲୋକ ଆସିଛନ୍ତି, ଯୋଉ କେବଳ ଭଦ୍ରକ, ବାଲେଶ୍ୱର ଏବଂ ବାଲେଶ୍ୱର। ଯଦି ବିଏସଏନଏଲ ତଥ୍ୟ ଆପଣ ନଜର ପକେଇବେ, 29 ଜିଲ୍ଲା ପାଇଁ ସେ ଯୋଉ ତଥ୍ୟ ଜାରି କରିଥିଲା
ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, ଯଦିଓ ପରିସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କୁହାଯାଉଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏ କଥା କହୁଛନ୍ତି, ଆଗାମୀ କିଛି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସେ କଥା ମଧ୍ୟ କୁହାଯାଉଛି। ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଯେଉଁ ସୂଚନା ଦେଇଛନ୍ତି ଯେ 4 ସପ୍ତାହ ହେଲା ଆମେ ଦ୍ରୁତ ଗତିରେ ଟେଷ୍ଟିଂ ହାରକୁ ବଢ଼ାଇଛୁ, ପଜିଟିଭ୍ ବାହାର କରିବା ଆମର ମୂଳ ମୋଟୋ ବା ମୂଳ ମୋଟିଭ୍ ରହିଛି ବା ମୂଳ ଉଦ୍ଦେଶ୍ୟ ରହିଛି ବା ମୂଳ ଲକ୍ଷ୍ୟ ରହିଛି। ଅଧିକ ପଜିଟିଭ୍ ବାହାରିଲେ ଭୟଭୀତ ହେବାର କୌଣସି କାରଣ ନାହିଁ, କିନ୍ତୁ ତଥାପି ବାଲେଶ୍ୱର ହେଉ, ଯାଜପୁର ହେଉ, ଭଦ୍ରକ ହେଉ, ଉତ୍ତର ଓଡ଼ିଶାର ଏଇ ତିନି ଜିଲ୍ଲା କିନ୍ତୁ ପଶ୍ଚିମବଙ୍ଗ ଲିଙ୍କକୁ ନେଇ ଚିନ୍ତା ତ ବଢ଼ାଉଛି, ଏକଥାକୁ ଆମକୁ ସ୍ୱୀକାର ବି କରିବାକୁ ପଡ଼ିବ। ତେଣୁ ସରକାର ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଛନ୍ତି। କ୍ୱାରେଣ୍ଟାଇନ୍ରେ ରହିବାକୁ ଲୋକଙ୍କୁ ବାର ବାର ଅନୁରୋଧ କରାଯାଉଛି, ସ୍ଥିତିକୁ ଆମେ ଯେମିତି ହେଲେ ନିୟନ୍ତ୍ରଣରେ ରଖିବା ବୋଲି ଏବଂ ଓଡ଼ିଶା ଖୁବ୍ ଭଲ ସ୍ଥିତିରେ ଅଛି ବୋଲି ସରକାର ମଧ୍ୟ ଏକଥା କହୁଛନ୍ତି।